ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କ'ଣ ପଢ଼ିବା କହିଲ? ଗ.ସା.ଗୁ ବିଷୟରେ ପଢ଼ିବା, ମାନେ ତାର ବେସିକ୍ କନସେପ୍ଟଟା ପୁରା ପଢ଼ିବା। ଗ.ସା.ଗୁ କ'ଣ ସେଇଟା ଜାଣିବା। ତ ଗ.ସା.ଗୁର ପୁରା ନାମ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଏଠି ଲେଖି ନେଉଛି ମୁଁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏବଂ ଗ.ସା.ଗୁକୁ ଇଂରାଜୀରେ ଆମେ କ'ଣ କହିଥାନ୍ତି? HCF, ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ଗ.ସା.ଗୁ ବାହାର କରିବା ପୂର୍ବରୁ ଆମକୁ ଗ.ସା.ଗୁ ବିଷୟରେ ଜାଣିବା ପାଇଁ ପଡ଼ିବ। ଗୁଣନୀୟକ କ'ଣ କହିଲେ? ଏବେ କୌଣସି ବି ସଂଖ୍ୟା ଆମେ ନେଇଯିବା, ଯେମିତିକି 8। 8 ମୁଁ ଏଇଠି ନେଲି। ତା 8ର ଗୁଣନୀୟକ କିଏ କିଏ ଆସିବେ କହିଲ? 8 ଯେଉଁ ଯେଉଁ ପଣିକିଆରେ ରହିଛି, କେଉଁ କେଉଁ ପଣିକିଆରେ ଆସିବ? ଏକକ ପଣିକିଆରେ ଆସିବ, ଏକ ଅଷ୍ଟା 8। ତାପରେ ଦୁଇକ ପଣିକିଆରେ ଆସିବ, ଦୁଇ ଚଉ 8। ତିନିକ ପଣିକିଆରେ ଆସିବ କି ନାହିଁ? ଚାରିକ ପଣିକିଆରେ ଚାରି ଦୁଗୁଣେ 8 ଏବଂ ତାପରେ ଆଠକ ପଣିକିଆରେ ଆସିବ, ଆଠ ଏକ 8। ତ ଏଇଠି ଯେଉଁ ଆମେ ଦେଖିଲେ 1, 2, 4, 8, ଏସବୁ କ'ଣ? ଏସବୁ ହେଉଛି 8ର ଗୋଟିଏ ଗୋଟିଏ ଗୁଣନୀୟକ। ବୁଝିପାରିଲ ଗୁଣନୀୟକ କାହାକୁ କୁହାଯାଏ? କୌଣସି ବି ସଂଖ୍ୟାର, ମାନେ ଆମେ ଯେଉଁ ପଣିକିଆ ନେଇଥାନ୍ତି, ସେ ପଣିକିଆରେ ଯଦି ରହିଥିବ, ସେଇଟା ହେଉଛି ତାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ କିଏ ଆସିବ? 1 ଆସିବ। କୌଣସି ବି ସଂଖ୍ୟା ହେଇଥାଉ, ତାର ଗୁଣନୀୟକ ଆସିବ 1 ଏବଂ ସେହି ସଂଖ୍ୟା ନିଜେ। ଯେମିତିକି ଏଇଠି ଆମେ 8 ନେଇଛନ୍ତି, ତ 8ରେ 1 ଅଛି କି ନାହିଁ? ଏବଂ 8 ମଧ୍ୟ ରହିବ। ସେମିତି ଏଇଠି ଯଦି ଆମେ ଆଉ କେଉଁ ନମ୍ବର ନେଇଯିବା, ଯଦି ଏଇଠି ମୁଁ 2 ନେଇଯାଉଛି, ଏକକୁ ପଣିକିଆ ଆସିବ, ତାପରେ ଦୁଇକୁ ପଣିକିଆ ଆସିବ। ବୁଝିପାରୁଛ ନା? ତ 1 ଆସିବ ଏବଂ ସେଇ ସଂଖ୍ୟା ନିଜେ ଆସିବ, କୌଣସି ବି ସଂଖ୍ୟା ହେଇଥାଉ। ଏବଂ ଗ.ସା.ଗୁର ଆଉ କ'ଣ ରହିଥାଏ? କୌଣସି ବି ସଂଖ୍ୟା ଦିଆଯାଇଥାଉ, ସେହି ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ କିଏ ରହିବ? 1। ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, କେତେ ବି ଛୋଟ ସଂଖ୍ୟା ହେଇଥାଉ, କୌଣସି ବି ସଂଖ୍ୟା ଦିଆଯାଇଥାଉ, ଯଦି କେଉଁଠି ବି ପ୍ରଶ୍ନରେ ପଚରାଯାଉଛି କିମ୍ବା ଏକ୍ଜାମରେ ଆସିଯାଉଛି, କ'ଣ କହିଲ, ମାନେ ଏବେ ଯେମିତି ତୁମମାନଙ୍କୁ 217 ଦିଆଯିବ, ଠିକ୍ ଅଛି, 217ର ସବୁଠାରୁ ସାନ ଗୁଣନୀୟକ କିଏ ହେବ? 1 ହେବ। ଏଥିରୁ ବୁଝିପାରୁଛ, କୌଣସି ବି ସଂଖ୍ୟା କେତେ ବଡ଼ ନମ୍ବର ଦିଆଯାଇଥାଉ, ଛୋଟ ନମ୍ବର ଦିଆଯାଇଥାଉ, ଯଦି କୋଶ୍ଚିନ୍ ଅଛି ସବୁଠାରୁ ସାନ ଗୁଣନୀୟକ କିଏ, ଉତ୍ତର ଆମେ କ'ଣ ଲେଖିବା? 1। ଏବଂ ସେହି ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ କିଏ ଆସିବ? ସେହି ସଂଖ୍ୟା ନିଜେ। ଏଠି ଏବେ ଆମକୁ 2 ଦିଆହେଇଛି, ତ 2ର ସବୁଠାରୁ ବଡ଼ ଗୁଣନୀୟକ କିଏ ଆସିବ? 2 ଆସିବ। 8ର ସବୁଠାରୁ ବଡ଼ ଗୁଣନୀୟକ କିଏ ଆସିବ? 8 ଆସିବ, କାହିଁକିନା ତା ପରବର୍ତ୍ତୀ ନମ୍ବରରେ ଆଉ ସେ ରହିବନି। ସେଥିପାଇଁ ସବୁଠାରୁ ସାନ ଗୁଣନୀୟକ ହେବ 1 ଏବଂ ସବୁଠାରୁ ବଡ଼ ଗୁଣନୀୟକ ହେବ 8। ଆଉ କ'ଣ ଜାଣିଲ? 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। କୌଣସି ବି ସଂଖ୍ୟା ହେଇଥାଉ, ସବୁ ସଂଖ୍ୟାର ଗୁଣନୀୟକ ରୂପେ ଆସିବ 1। ଏତିକି ଆମେ ବୁଝିଗଲେ, ଯାହା ଯେତିକି ଆମର କମନ୍ ଥିଲା ଗ.ସା.ଗୁ ବିଷୟରେ, ଗ.ସା.ଗୁର ପୁରା ନାମ, ଇଂରାଜୀରେ ତାକୁ କ'ଣ କୁହାଯାଏ, ଗୁଣନୀୟକ ମାନେ କ'ଣ ଏବଂ ତା ସହିତ ଗୁଣନୀୟକର କେତେଟା ନିୟମ ବିଷୟରେ ଜାଣିଲେ। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ସଲ୍ଭ କରିବା ଯେ ଗୁଣନୀୟକର ଆମେ କେମିତି ବାହାର କରିଥାନ୍ତି। ଦୁଇଟା ସଂଖ୍ୟା ହଉ, ତିନିଟା, ଚାରିଟା, କେତେଟା ବି ସଂଖ୍ୟା ରହିଥିଲେ ତାର ଉତ୍ତର ତୁମମାନେ ବହୁତ ହି ସହଜରେ ବାହାର କରିପାରିବ। ତ ବେସିକ୍ ମେଥଡ଼ଟା ଏବେ ଆମେ ଦେଖିନେବା। କ'ଣ କ'ଣ କହିଲ? 56 ଆଉ 72ର ଆମେ ଗ.ସା.ଗୁ ବାହାର କରିବା। ଲସାଗୁ କେମିତି ବାହାର କରନ୍ତି ସେଇଟା ଆମେ ଶିଖିଥିଲେ। ଲସାଗୁରୁ କ'ଣ ହେଉଥିଲା? ଦୁଇଟା ଯାକ ସଂଖ୍ୟାର ଆମେ ଏକା ସହିତ ସେଇଠି କ'ଣ ବାହାର କରିଥିଲେ? ଗୁଣିତକ ବାହାର କରିଥିଲେ। ଏଇଠି ଆମକୁ ଗୁଣନୀୟକ ବାହାର କରିବାର ଅଛି। ତ ଦୁଇଟା ଯାକ ଏମିତି ଅଲଗା ଅଲଗା ବାହାର କରିବ। ଦେଖ କେମିତି ବାହାର କରାହେଉଛି। 56 ରହିଛି, ଠିକ୍ ସେମିତି ସେମ୍ ପ୍ରୋସେସ୍ ହିଁ ଏଇଠି କ'ଣ ହେଉଛି, ଦୁଇଟା ଯାକ ନମ୍ବର ଅଲଗା ଅଲଗା କରିକି ବାହାର କରାହେଉଛି। ଦୁଇରେ କାଟିବା ଆମେ, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟ 16, ପୁଣି ଥରେ ଦୁଇରେ କଟିବ। ସବୁବେଳେ ଛୋଟରୁ ହିଁ ଦେଖିକି ଆମେ କାଟି କାଟି ଯିବା। କେତେ ବି ବଡ଼ ସଂଖ୍ୟା ଦିଆ ହେଇଥାଉ, ତମେ ପ୍ରଥମେ ଛୋଟରୁ ହିଁ ଦେଖିବ, ମାନେ ଦୁଇରୁ ହିଁ ଦେଖିବ। ତାକୁ ଆରାମସେ କାଟି କାଟି ନେବ, ଗୁଣନୀୟକ ଆମର ଆସିଯିବ। ଏବେ 28 ଆସିଲା, 28 ଦୁଇରେ କଟିବ କି ନାହିଁ? କଟିବ। ଦୁଇ କେ ଦୁଇ, ଦୁଇ ଚଉ 8, 14। ପୁଣି ଥରେ ଦୁଇରେ କାଟିବା, ଦୁଇ ସତା 14, 7 ରହିଗଲା। ଆଉ ଦୁଇରେ କଟିବ କି ନାହିଁ? 3, 4, 5, 6 କେଉଁଥିରେ ବି କଟିବନି, 7ରେ କଟିବ। 7 ଏକ 7। ତ ଏତିକିରେ ଆମେ ଆକୁ ଛାଡ଼ିଦେବା। 1 ଆସିଗଲା ଲାଷ୍ଟରେ। ତ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ 72ର ବାହାର କରିବା। ଦୁଇରେ କାଟିବା, ଦୁଇ ତିରି ଛଅ, 212। ପୁଣି ଥରେ ଏଇଟା ଦୁଇରେ କଟିବ, କେତେ ଆସିବ? 18।
ପୁଣି ଥରେ 2ରେ କାଟି ନେବା, 9 ଆସିବ। ଏବେ ଆକୁ 3ରେ କାଟିବା, କାହିଁକିନା 9 2 ପଣିକିଆରେ ନାହିଁ। 3 3 9, 3ରେ କ୍ୟାନସେଲ୍ କରିନେବା, କେତେ ଆସିଗଲା? 1। ତ ଏଇଠି ଆମକୁ କ'ଣ ମିଳିଗଲା? 56ର ଗୁଣନୀୟକ, ମାନେ 56 କେଉଁ କେଉଁ ପଣିକିଆରେ ଆସିବ ଏବଂ 72ର ଗୁଣନୀୟକ ମଧ୍ୟ ଆମକୁ ମିଳିଗଲା। ଏଇଠି ଆମେ ଲେଖିନେବା 56ର ଆମକୁ କ'ଣ କ'ଣ ମିଳିଲା? 2 multiply by 2 multiply by 2 multiply by 7 multiply by 1। ଏବଂ 72ର କ'ଣ କ'ଣ ଏଇଠି ଆସିଲା? 2 multiply by 2 multiply by 2 multiply by 3 multiply by 3 multiply by 1। ଯାହା ବି ଥିବ ସବୁତକ ଆମେ ଲେଖିନେବା। ତାପରେ କ'ଣ କରିବ କହିଲ? ଏ ଯେଉଁ 56ର ଆମକୁ ଯାହା ବି ମିଳିଲା ଏବଂ 72ର ଯାହା ବି ମିଳିଲା, ସେସବୁ ଭିତରେ ଦେଖିବ କମନ୍ କ'ଣ କ'ଣ ରହିଛି, ମାନେ ଉପରେ ବି ସେ ନମ୍ବର ରହିଥିବ ଏବଂ ତଳେ ବି ସେଇ ନମ୍ବର ରହିଥିବ, ମାନେ 56ରେ ମଧ୍ୟ ରହିଥିବ ଏବଂ 72ରେ ମଧ୍ୟ ରହିଥିବ। ତ ଏଇଠି ଦେଖିବା 2 ଅଛି, 72ରେ ଅଛି କି ନାହିଁ? ଅଛି। ତ ତାକୁ ଆମେ ଗୋଲ ବୁଲେଇ ନେବା। 56ରେ ପୁଣି ଥରେ 2 ଆସିଛି, 72ରେ ଆସିଛି, ହଁ ଆସିଛି। ଏଇଠି ମଧ୍ୟ 2 ରହିଛି, ଏଇଠି ମଧ୍ୟ 2 ରହିଛି। ପୁଣି ଥରେ କେତେ ଆସିଲା? 7। 7 ଏଇଠି ରହିଛି କି ନାହିଁ? ତାପରେ କେତେ ଆସିଲା? 1, ଏବଂ ଏଇଠି 1 ରହିଛି। ତ ଏଇଟା ଆସିଗଲା ଆମର, ସରିଗଲା। 3 ଉପରେ ନାହିଁ, ଏଠି ଡବଲ୍ 3 ଅଛି, ଏଠି 7 ଅଛି। ତ କମନ୍ କିଏ କିଏ ଆସିଲେ? 2 2 2 1। ଏବେ ଆମେ HCF calculate କରିବା। HCF କେମିତି କାଲକୁଲେଟ୍ କରିବା? ଯାହା ବି କମନ୍ ଆସିଲା ସେଇଟାକୁ ଲେଖିନେବା। ଦୁଇଟା ଯାକରେ ଅଛି, ତ ଦୁଇଟା ଦୁଇ ଭିତରେ ଆମେ ଗୋଟେ ଦୁଇ ଲେଖିବା। 2 ମଲ୍ଟିପ୍ଲାଏ ବାଇ, ପୁଣି ଥରେ 2 ଅଛି, 2 multiply by 2 multiply by 1। ଏତିକି ହିଁ କମନ୍ ଆସିଥିଲା ନା ଆମର? ତିନିଟା ଦୁଇ, ଗୋଟେ ଏକ। ଏବେ ଆକୁ ମଲ୍ଟିପ୍ଲାଏ କରିନେବା। 2 multiply by 2 4, 4 multiply by 2 8, 8 multiply by 1 8। ଉତ୍ତର ଆସିଗଲା। ଏଇଟା ହେଉଛି HCF, ମାନେ ଗ.ସା.ଗୁ। 56 ଏବଂ 72ର ଗ.ସା.ଗୁ କେତେ ଆସିଲା? 8। ବୁଝିପାରିଲ? ତ ବେସିକ୍ ମେଥଡ଼ରେ ଆମେ ଏମିତି ହିଁ ବାହାର କରିଥାନ୍ତି, କେତେଟା ବି ସଂଖ୍ୟା ଦିଆଯାଇଥିବ। ଏଇଠି ମୁଁ ଦୁଇଟା ସଂଖ୍ୟା ନେଇଥିଲି, ତିନିଟା ଦେଇଥିଲେ ଆମେ ତାକୁ ଏମିତି ତିନିଟା ଯାକ ସଂଖ୍ୟାର ବାହାର କରିଥାନ୍ତେ ପ୍ରଥମେ ଗୁଣନୀୟକ, ତାପରେ କ'ଣ ଦେଖିଥାନ୍ତେ? ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ ରହିଛି। ତାପରେ କ'ଣ କରୁଛନ୍ତି? ତାକୁ ମଲ୍ଟିପ୍ଲାଏ କରୁଛନ୍ତି, ଉତ୍ତର ଯାହା ବି ଆସିଲା ସେଇଟା ହେଉଛି ଦିଆଯାଇଥିବା ସଂଖ୍ୟାର ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଏବେ ଆମେ ଆଉ କେତେଟା କ୍ୱେଶ୍ଚନ୍ସ ନେଇକି ସଲ୍ଭ କରିନେବା। ନେକ୍ସଟ ଏଠି ଦେଖ, ଆମେ ତିନିଟା ସଂଖ୍ୟା ନେଇକି ବାହାର କରିବା, 16, 24, 40। ଆକୁ ପ୍ରଥମେ ସଲ୍ଭ କରିନେବା। କେତେରେ କ୍ୟାନସେଲ୍ କରିବା? 2ରେ କଟିବ, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4, 2 କେ 2। ଏଇଟା ସଲ୍ଭ ହେଇଗଲା। ବହୁତ ହି ସହଜ ଲାଗୁଥିବ। କେତେ ବି ବଡ଼ ସଂଖ୍ୟା ଦିଆହେଇଥିବ, ଆମେ ଏମିତି ହିଁ ସହଜରେ ତାକୁ ବାହାର କରିଦେଇପାରିବା। 2ରେ କରିବା, 12 ଦୁଗୁଣେ 24, 212, 2 3 6, 3 ରହିଗଲା, ତ 3ରେ କରିନେବା, 3 କେ 3। ଏବେ 40କୁ କରିବା। 2ରେ କାଟିଲେ ଆସିବ 20, ପୁଣି ଥରେ 2ରେ କରିନେବା 10, 2 ପଞ୍ଚା 10, 5ରେ କାଟିବା 5 କେ 5। ତ କ'ଣ କ'ଣ ସବୁ ଆସିଲା ଲେଖିନେବା। 16, 24, 40। 16ରେ ଆସୁଛି ଚାରିଟା 2, ଗୋଟେ 1, ତ ଲେଖିନେବା ଏଇଠି ଆମେ। 24ରେ ତିନିଟା 2, ଗୋଟେ 3, ତିନିଟି 2 ଲେଖିନେବା, ଗୋଟିଏ 3 ଏବଂ ଲାଷ୍ଟରେ 1। 2 multiply by 2 multiply by 2 multiply by 5 multiply by 1। ଏବେ ଦେଖିବା କମନ୍ କ'ଣ ରହିଛି। 2 ଅଛି, ଏଇଠି ମଧ୍ୟ 2 ଅଛି, ଏଇଠି ମଧ୍ୟ 2 ଅଛି, ଏଇଠି ମଧ୍ୟ 2 ରହିଛି, 2 ରହିଛି, ଏଇଠି ବି 2 ରହିଛି, ଏଇଠି ବି 2 ଅଛି, 2 ଅଛି। ପୁଣି ଥରେ ନେକ୍ସଟ 2 ଅଛି କି ନାହିଁ? 3 କେଉଁଠି ବି ନାହିଁ, 5 ମଧ୍ୟ ତିନିଟା ଜାଗାରେ ନାହିଁ ଏବଂ ଲାଷ୍ଟରେ 1 ରହିଛି। ତ 1କୁ ମଧ୍ୟ ଆମେ ଗୋଲ ବୁଲେଇ ନେବା। ଯେଉଁଟା ଯେଉଁଟା ଗୋଲ ବୁଲେଇଛନ୍ତି ସେଇଟାକୁ ମଲ୍ଟିପ୍ଲାଏ କରିନେବା। କ'ଣ କ'ଣ ଆସିଛି? 2 multiply by 2 multiply by 2 multiply by 1। ଏଇଟା ହେଉଛି ଆମର ଗ.ସା.ଗୁ। ତ କେତେ ଆସିଯିବ ମଲ୍ଟିପ୍ଲାଏ କଲେ? 8 ଆସିବ ଉତ୍ତର। 16, 24 ଏବଂ 40 ଏ ତିନୋଟି ଯାକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ କିମ୍ବା ଗ.ସା.ଗୁ କେତେ ଆସିଲା? 8 ଆସିଲା। ବୁଝିପାରିଲ? ଏଇଠି ଆମେ ଚାରିଟା ସଂଖ୍ୟା ନେଇଯିବା ଏବଂ ଟିକେ ବଡ଼ ବଡ଼ ସଂଖ୍ୟା ନେବା। 120, 430, 516, 817।
ଏଇ ଚାରିଟା ସଂଖ୍ୟାର ଆମେ ଗ.ସା.ଗୁ ବାହାର କରିବା। ଗ.ସା.ଗୁ ଲ.ସା.ଗୁ ବିଲକୁଲ ବି କଷ୍ଟ ନଥାଏ, ବାସ୍ ଆମେ ଟିକେ ଆରାମସେ ବୁଝିଗଲେ ତାର ଉତ୍ତର ସହଜରେ ବାହାର କରିଦେଇପାରିବା, କିଛି ଭୁଲ ହେବନି। ତୁମେମାନେ ଦେଖି ମଧ୍ୟ ପାରୁଥିବ, କିଛି ବି କଷ୍ଟ ନାହିଁ। ଯାହା ବି କୋଶ୍ଚିନ୍ ଦେଇଥିବ ସେଇଟାକୁ ଆମକୁ ପୁରା ଏକ ପର୍ଯ୍ୟନ୍ତ ଆଣିବାକୁ ପଡ଼ୁଛି କାଟାକାଟି କରିକି, ତାପରେ କ'ଣ ମଲ୍ଟିପ୍ଲାଏ କରିଦେଲେ ଉତ୍ତର ଆସିଯାଉଛି। ଲ.ସା.ଗୁର ମଧ୍ୟ ଠିକ୍ ସେମିତି ହିଁ। ତ ଏବେ ଆମେ ଏସବୁକୁ ସଲ୍ଭ କରିନେବା। 120 ଅଛି, 2ରେ କାଟିବା, କଟିବ। 212, 0, ପୁଣି ଥରେ 2ରେ କ୍ୟାନସେଲ୍ ହେଇଯିବ। 30, 2ରେ କ୍ୟାନସେଲ୍ ହେବ। 15, ଏଟାକୁ ଆମେ ଯଦି ଚାହିଁବା 3ରେ କାଟିପାରିବା, 5ରେ ମଧ୍ୟ କାଟିପାରିବା। 3ରେ ହିଁ କାଟି ନେବା, 3 ପଞ୍ଚା 15 ଏବଂ 5ରେ କଟିବ, 5 ଏକେ 5। ଠିକ୍ ସେମିତି 430ର କରିବା। 430ର କ'ଣ ଆସିବ? 2ରେ କାଟିବା, 2 ଦୁଗୁଣେ 4, 2 କେ 2, 2 ପଞ୍ଚା 10। କେମିତି କାଟିଲେ ବୁଝିପାରିଲ ତ? 2 ଦୁଗୁଣେ 4 ହେଲା, ଏଠି 3 ଥିଲା, 2 କେ 2 ହେଇଗଲା, 1 ଏଇଠି ଆସିଗଲା, 10 ହେଲା, 2 ପଞ୍ଚା 10। 215 ରହିଗଲା। 215 2ରେ କଟିବ କି? କଟିବନି, କାହିଁକି ନା ଲାଷ୍ଟର 5 ରହିଛି। ତ 3ରେ କାଟିଲେ କଟିବ କି? 3ରେ ମଧ୍ୟ କଟିବନି, ଏଇଟା ଆମର 5ରେ କଟିବ। କଟାକଟି କେମିତି ଜାଣିବ? ବିଭାଜ୍ୟତାର ନିୟମ ଆମେ ଆଗରୁ ପଢ଼ିଛନ୍ତି, ଭିଡ଼ିଓ ଅପଲୋଡ଼ ଅଛି, ତୁମେ ଯାଇକି ସେଇଠି ଦେଖିପାରିବ। ନମ୍ବର୍ସ ଦେଖିକି ଆମେ ଜାଣିପାରିବା କେଉଁ ନମ୍ବର କାହା ଦ୍ୱାରା ବିଭାଜ୍ୟ ହେଇପାରିବ କିମ୍ବା ଆମେ ତାକୁ କାଟିପାରିବା। କେମିତି କାଟିବା? 5 20, 1 ବଳିଗଲା, 15 ହେଇଗଲା, 5 ତିରି 15, 43। 43 କୌଣସି ପଣିକିଆରେ ଆସିବ କି ନାହିଁ? ତ ଏଇଟାକୁ କ'ଣ କରିବା? ଆମେ 43ରେ ହିଁ କାଟିବା। 43 ଏକେ 43 ହେଇଗଲା। ନେକ୍ସଟ ନମ୍ବର ଏଇଠି ରହିଛି 516। 516 2ରେ କଟିବ କି ନାହିଁ? କଟିବ, କାହିଁକି ନା ଏକକ ସ୍ଥାନରେ 6 ରହିଛି। 2 ଦୁଗୁଣେ 4, 11 ହେଇଗଲା, 2 ପଞ୍ଚା 10, 16 2 ଅଷ୍ଟା 16। ନେକ୍ସଟ ଏଇଟା ମଧ୍ୟ 2ରେ କଟିବ। 2 କେ 2, 2 ଦୁଗୁଣେ 4, 2 ନଅ 18, 129। ଆକୁ ଆମେ 3ରେ କାଟିପାରିବା। 3 ଚଉ 12, 3 ତିରି 9। ପୁଣି ଥରେ 43 ଆସିଗଲା, ଆକୁ ଆମେ 43କୁ ପଣିକିଆରେ ହିଁ କାଟିନେବା। 43 ଏକେ 43। ଏବେ ଲାଷ୍ଟ ନମ୍ବର ଦେଖ, 817। 817 କେଉଁଥିରେ କଟିବ କି? କଟିବନି। 817 କୌଣସି ବି ପଣିକିଆରେ ଆସିବନି କିମ୍ବା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇପାରିବନି। ଗ.ସା.ଗୁରେ ମାନେ ଗୁଣନୀୟକରେ କ'ଣ ଗୋଟେ ନିୟମ ରହିଥାଏ, କୌଣସି ବି ସଂଖ୍ୟାର ଗୁଣନୀୟକ ତା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଏବେ ଦେଖିପାରୁଥିବ 43ଟା, 43 ଦ୍ୱାରା ପୁରା ହରଣ କଲେ ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ କି ନାହିଁ? ସେମିତି 129 3ରେ ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇଯିବ, କିନ୍ତୁ 817 କୌଣସି ବି ସଂଖ୍ୟାରେ ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇପାରିବନି। ତ ଏଇଠି ଆମେ କ'ଣ କରିପାରିବା? 817 ହିଁ ନେଇପାରିବା। 817 ଏକେ 817। କାହିଁକି ନା ଆମେ ଗ.ସା.ଗୁର ମାନେ ଏଇ ଯେଉଁ ଗୁଣନୀୟକ ନିୟମରେ କ'ଣ ପଢ଼ିଥିଲେ? କୌଣସି ବି ସଂଖ୍ୟାର ଏକ ହେଉଛି ଗୋଟିଏ ଗୁଣନୀୟକ, ମାନେ ଏକକ ପଣିକିଆରେ ଆସିବ, ଏବଂ ଆଉ କ'ଣ ସେଇ ସଂଖ୍ୟା ନିଜେ ହେଉଛି ତାର ଗୋଟିଏ ଗୁଣନୀୟକ, ମାନେ ସେଇ ସଂଖ୍ୟାର ପଣିକିଆରେ ବି ସେ ଆସିବ। ଯେମିତି 817 ଏକେ 817, ତ ଆମେ ଏଇଟାକୁ ନେଇପାରିବା। ଏବେ ଆମେ ଦେଖିବା ସବୁ ଯାକରେ ସାଧାରଣ ମାନେ କମନ୍ କ'ଣ କ'ଣ ରହିଛି। ପ୍ରଥମେ 120ରେ ଦେଖିନେବା କ'ଣ କ'ଣ ଆସିଲା। 1 2 3, ତିନିଟା 2, 3, 5, 1। ଏବଂ ନେକ୍ସଟ 430 କ'ଣ କ'ଣ ଆସିଛି? 2 multiply by 5 multiply by 43 multiply by 1। Next ହେଉଛି 516। 516ରେ କ'ଣ କ'ଣ ଆସିଲା? 2 multiply by 2 multiply by 3 multiply by 43 multiply by 1। Next 817ରେ କ'ଣ ଆସିଲା? 817 ଗୁଣନ 1। ଏବେ ଦେଖିବା କମନ୍ କ'ଣ ଅଛି। ଏଇଠି ଦେଖିପାରୁଥିବ 2 ରହିଛି, 2 ରହିଛି, 2 ରହିଛି, କିନ୍ତୁ 817ରେ 2 ଅଛି କି? 817ରେ କିଛି ବି ନାହିଁ, ଏକକୁ ଛାଡ଼ିଦେଲେ। ତ ଆଉ ବାକି କିଛି ବି ଦେଖିବା ଆମକୁ ନମ୍ବର ଦରକାର ନାହିଁ, କାହିଁକି ନା ସାଧାରଣ ଆମେ ତାକୁ ସେତେବେଳେ ହିଁ କହିପାରିବା ଯେତେବେଳେ ଏଇ ଯେଉଁ ଚାରିଟା ଯାକ ନମ୍ବରରେ ସେ ରହିଥିବ। ଯେହେତୁ 817ରେ କେବଳ 817 ଆଉ 1 ରହିଛି, ତାମାନେ 2, 3, 5, 43 କିଛି ବି ଆସିବନି। ତ କମନ୍ କ'ଣ ଆସିଲା? 1 ଆସିଲା। 1 ସବୁଥିରେ କମନ୍। ଦେଖୁଛ କି ନାହିଁ? ଚାରିଟା ଯାକ ନମ୍ବରରେ 1 କମନ୍ ରହିଛି, କାହିଁକି ନା ସବୁ ସଂଖ୍ୟାର ଗୁଣନୀୟକ 1। ତ ଏଇଠି ଉତ୍ତର କେତେ ଆସିଲା? ମାନେ ଗ.ସା.ଗୁ କେତେ ଆସିଲା? 1। 120, 430, 516 ଏବଂ 817ର ଗ.ସା.ଗୁ କେତେ ଆସିବ? 1 ଆସିବ। ବୁଝିପାରିଲ ତ? ବେଳେବେଳେ ଏମିତି ମଧ୍ୟ ହେଇଥାଏ, ଯେଉଁ ବି ସଂଖ୍ୟା ଦିଆହେଇଥିବ ସେ କୌଣସିରେ କଟାକଟି ହେବନି, ତ ସେଇଟାରେ ଆମେ ସିଧାସଳଖ କ'ଣ କରିଦେଇପାରିବା? ଗ.ସା.ଗୁ 1 ବୋଲି ଲେଖିଦେଇପାରିବା। ଏତିକି ସବୁ କିଛି ନ କରିଥିଲେ ବି ହେଇଥାନ୍ତା।
ଖାଲି ବୁଝେଇବା ପାଇଁ ଏତିକି କରାଗଲା। ଯଦି ସେ ନମ୍ବରଟା ଡିଭାଇଡ଼ ହେଉନି କାହା ଦ୍ୱାରା, ତାମାନେ କ'ଣ ଆଉ କେଉଁଥିରେ ସାଙ୍ଗରେ ସେ କିଛି ବି ମିଶିବନି, କୌଣସି ସଂଖ୍ୟା ମିଶିବନି। ଶେଷରେ କିଏ ରହିଗଲା? 1 ରହିଗଲା। ତ ଯେତିକି ବି ନମ୍ବର ଦିଆହେଇଥିବ, ସବୁଯାକ ନମ୍ବରର ଗ.ସା.ଗୁ କେତେ ଆସିଯିବ? 1 ଆସିଯିବ। ଏବେ ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, 8, 18, 24, ଏଇଟାର ଗ.ସା.ଗୁ କେତେ ହେବ? ସେଇଟା ଉତ୍ତର ବାହାର କର, କମେଣ୍ଟ ସେକ୍ସନରେ ଜଣାଅ। ଏବଂ ଖାଲି ଏଇଟା ଗୋଟେ ବୋଲି ନାହିଁ, ଆହୁରି ବି ବହୁତ ସାରା ନମ୍ବର୍ସ ନିଅ, ଘରେ ବସିକି ପ୍ରାକ୍ଟିସ୍ କର। ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।